ଏମାନେ କ'ଣ ଗଂଜେଇ ବିକିବେ ନା ମଦ ବିକିବେ? ତାଙ୍କୁ ଲାଇସେନ୍ସ ଦିଆଯାଉ ଗଂଜେଇ ମଦ ବିକିବା ପାଇଁ। ଏ ଯେଉଁ ବେପାର ଜାଗାରେ ଆମର ଦୀର୍ଘ 20 ବର୍ଷ, 25 ବର୍ଷ ହେଲେ ବେପାର କରି ବେପାର ଆମେ ପିଲା ଛୁଆ ଚଳୁଛୁ। ହାଣ୍ଡିକ୍ୟାପ୍ ଲୋକ, ଛୋଟା ଲୋକ ଏମାନେ ଚଳୁଛନ୍ତି, ଗରିବ ଲୋକ ପେଟ ପାଟଣା ନେଇ ଚଳୁଛନ୍ତି। ଏମାନଙ୍କୁ ହଟେଇକିରି ଅନ୍ୟ ଲୋକଙ୍କୁ ପଇସା ପତ୍ର ନେଇ ଏଠି ବସାଯିବ ବୋଲି ସେଇ କୁଚକ୍ରାନ୍ତ ଚାଲିଛି। ସେଇ କୁଚକ୍ରାନ୍ତକୁ ଆମେ ସଫଳ ହେବାକୁ ଦେବୁ ନାହିଁ। ଆମ ସାଙ୍ଗରେ 280 ସଂଗଠନ ଅଛି, ଆମେ ଛାଡ଼ିବୁ ନାହିଁ। ଆଗାମୀ ଦିନରେ ଦରକାର ପଡ଼ିଲେ ରାଜରାସ୍ତାରେ 280 ସଂଗଠନ ଆମେ ଲଢ଼େଇ କରିବୁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଏଠି କିଛି ପ୍ରଭାବଶାଳୀ ଲୋକ ଅଛନ୍ତି, କୁଚକ୍ରାନ୍ତ କରୁଛନ୍ତି। ଏମାନଙ୍କୁ ହଟେଇ ଅନ୍ୟ ଲୋକଙ୍କୁ ବସେଇବେ। ଆମେ କ'ଣ ସେମାନଙ୍କୁ କହିପାରିବୁ? ରାତିରେ ନିଆଁ ଲଗାଯାଉଛି, କହୁଛି ନିଆଁ ସର୍ଟ ସର୍ଟ କରିଗଲା। ଆମେ ଏଠି 1:30 ରାତି ପରେ 19 ତାରିଖ ଥିଲୁ। 1:30 ପରେ 1:45ରେ ନିଆଁ ଲଗାଗଲା। ଏଠି ନିଆଁ କ'ଣ ଏପଟୁ ସେପଟେ ଡେଇଁ ଯାଏ? ଏଇଟା ନିଆଁ ଲଗାଯାଇଛି। ଏହା କ'ଣ ତଦନ୍ତ କରାଯାଉ, ୟାକୁ ସିବିଆଇ ତଦନ୍ତ କରାଯାଉ। ନିଆଁ ଲାଗିଛି କି ସରକାର ସର୍କିଟ୍ ଅଛି କି ନିଆଁ ଲଗାଯାଇଛି, ଏଥିପାଇଁ ତଦନ୍ତ କରାଯାଉ। ବିଏମ୍ସି ଅଫିସରମାନେ ଏଇଭଳିଆ ଚକ୍ରାନ୍ତ କରି ଗୋଟେ ଗୋଟେ ଜାଗାରେ, ଆମେ ବ୍ୟବସାୟୀ 20 ବର୍ଷ, 30 ବର୍ଷ ବ୍ୟବସାୟୀ କରି ଆସୁଛୁ। ଆମେ ଯେତେବେଳେ ବ୍ୟବସାୟୀ ଜମେଇ ଦେଉଛୁ, ଆମକୁ ହଟେଇକିରି ଅନ୍ୟ ଲୋକମାନଙ୍କୁ ପଇସା ପତ୍ର ନେଇ ସେଠାରେ ଦୋକାନ ଦିଆଯାଉଛି। ସେଇଭଳି ଆମର ବି ହେଇଥିଲା ରାଜମହଲ ଛକରେ। ଆମକୁ କହିଲେ ପାର୍କ ହେବ କହିକି ଆମକୁ ହଟେଇ ଦିଆଗଲା। ରାମ ମନ୍ଦିର ପାଖରେ, ସେଠି ରାମ ମନ୍ଦିର ପାଖରେ ଘରରା ପଡ଼ିଛି ଦୋକାନ। ଅନ୍ୟ ଲୋକମାନଙ୍କୁ ରାଜମହଲ ଛକରେ ଲକ୍ଷ ଲକ୍ଷ ଟଙ୍କା ନେଇ ସେମାନଙ୍କୁ ଦୋକାନ ଘର ଦିଆଗଲା। ଆମମାନେ ସେଠି ବେପାର ହେଉନି, ସେଠି କାନ୍ଦୁଛୁ। ବର୍ତ୍ତମାନ ମାର୍କେଟରେ ଆମେ ସେଦିନ 19 ତାରିଖ ଦିନ, 20 ତାରିଖ ଦିନ ଆମର ଥିଲା ଭେଣ୍ଡର ଡେ। ସେ ଭେଣ୍ଡର ଡେର ମିଟିଂ ଦେଖି ଆମେ 1:30 ରାତି ପର୍ଯ୍ୟନ୍ତ ଏଠି ଥିଲୁ। ଆମେ ଏଠି ନିଆଁ ଲାଗିନଥିଲା। ଏଠି 1:30 ପରେ ଆମେ ଟିକେ ଶୋଇପଡ଼ିବା ଭିତରେ ଏଠି କିଏ ଦୁର୍ବୃତ୍ତମାନେ ନିଆଁ ଲଗେଇ ଏମାନଙ୍କୁ ହଟେଇବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ରରେ ସଫଳ ହେବା ପାଇଁ ସେ ନିଆଁ ଲଗେଇ ନିଆଁକୁ ପୁଣି ଲିଭାଗଲା। ତାଙ୍କୁ କହୁଛି ଏଠୁ ହଟେଇ ଦିଆଯାଇ ତମକୁ ନେଇକିରି ସେ ଆଦିବାସୀ ଓଡ଼ିଆ ପଛେ ପଡ଼ିଯିବ, ସେଠି କ'ଣ ବେପାର ହେବ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।